That ray of hope needs to reach everyone.
Moderna Covid ଭ୍ୟାକ୍ସିନ୍ର ଡୋଜ୍ ପିଛା ଦାମ ରହିବ 25ରୁ 37 ଆମେରିକୀୟ ଡଲାର। ଭାରତୀୟ ମୁଦ୍ରାରେ ଏହା 1855ରୁ 2755 ଟଙ୍କା। ସରକାରଙ୍କୁ ଏହି ଦାମ ଲଗାଇବ କମ୍ପାନୀ। ଅର୍ଡରର ପରିମାଣ ଅନୁସାରେ ଦାମ ନିର୍ଦ୍ଧାରିତ ହେବ। ଏକ ଜର୍ମାନ ସାପ୍ତାହିକକୁ ଏହି ସୂଚନା ଦେଇଛନ୍ତି ମଡେନା ଚିଫ୍ ଏକ୍ଜିକ୍ୟୁଟିଭ୍ ଷ୍ଟିଫେନ୍ ବାନ୍ସେଲ୍। ତେବେ ୟୁରୋପିଆନ୍ ୟୁନିୟନ 25 ଡଲାରରୁ କମ୍ ଦରରେ ଟିକା କିଣିବା ପାଇଁ ମଡେନା ସହ କଥାବାର୍ତ୍ତା କରୁଛି। ମଡେନା କୋଭିଡ ଟିକା 95% ସଫଳ ହୋଇଥିବା ଦାବି କରିଛି କମ୍ପାନୀ। ଫାଇଜର ଜରୁରୀ ଅନୁମତି ପାଇଁ ଆବେଦନ କରିଥିବା ବେଳେ ମଡେନା ଏପର୍ଯ୍ୟନ୍ତ ଆବେଦନ କରିନାହିଁ। ଟିକାର ସମୟ ପାଖେଇବା ସହ ଚିନ୍ତା ବଢ଼ୁଛି, ଗରିବ ରାଷ୍ଟ୍ରଙ୍କୁ କେମିତି ମିଳିବ? ଟିକା ସମବଣ୍ଟନ ଉପରେ ଗୁରୁତ୍ୱ ଦେଇଆସୁଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏଥିପାଇଁ WHO Covax ଗଠନ କରିଛି। କିନ୍ତୁ ଧନୀ ରାଷ୍ଟ୍ର ଆଗୁଆ ଟିକା କିଣି ନେଉଛନ୍ତି। ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍। କହିଛନ୍ତି, ଆଶାର କିରଣ ଆଣିଛି ଟିକା, କିନ୍ତୁ ସମସ୍ତଙ୍କୁ ଦାମ ସୁହାଉ। ବିଶ୍ୱର ପ୍ରତି ମଣିଷ ପାଖରେ ପହଞ୍ଚୁ ଟିକା। ସେପଟେ ରିଜେନେରନ୍ ଆଣ୍ଟିବଡି କକଟେଲକୁ ଆମେରିକାରେ ମିଳିଲା ଅନୁମତି। ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି ଏଫ୍ଡିଏ। ସାମାନ୍ୟରୁ ମଧ୍ୟମ ଆକ୍ରାନ୍ତ କୋଭିଡ ରୋଗୀଙ୍କ ପାଇଁ ଅନୁମତି ପ୍ରଦାନ କରାଯାଇଛି। ଆମେରିକୀୟ କମ୍ପାନୀ ରିଜେନେରନ୍ ଦ୍ୱାରା ପ୍ରସ୍ତୁତ ଆଣ୍ଟିବଡି ଟ୍ରମ୍ପଙ୍କୁ ଦିଆଯାଇଥିଲା। ତୁରନ୍ତ ସେ ସୁସ୍ଥ ଅନୁଭବ କରିଥିଲେ। ପ୍ରଥମ କରି ଟ୍ରମ୍ପଙ୍କ ଉପରେ ଏହି ଚିକିତ୍ସାର ପ୍ରୟୋଗ ହୋଇଥିଲା। ତେବେ ଆମେରିକାକୁ ଦ୍ୱିତୀୟ ଲହର ଅସ୍ତବ୍ୟସ୍ତ କରୁଥିବା ବେଳେ ଏହି ଚିକିତ୍ସା ପଦ୍ଧତିକୁ ଅନୁମତି ଦେଇଛି FDA। Bureau report, Kalinga TV.